ବଡ଼ ଭାଇ ବସିଛନ୍ତି, ବଡ଼ ଭାଇ, ସେପଟରେ ଆମ ଲତା ଦିଦି, ଆଉ ଏପଟରେ ପପୁ ବାବୁ ସାରେ।
ସୀତା ସମାର ପିତବାମଭାଗ ପାଣौ ମହାସାୟକସାରୁଚାପ ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ଏଇଭଳି ଭାବେ ଠାକୁରଙ୍କ ପରିକ୍ରମା ଚାଲିଛି। ଅଷ୍ଟପ୍ରହରୀ ଆରମ୍ଭ ହେଉଛି। ଏଇଟା ହେଉଛି ପ୍ରଥମ ଅଧିବେଶନ, କଳସ ଶୋଭାଯାତ୍ରା।
ଓಂ ରାମ ରାମାୟ ସ୍ୱାହା, ଓಂ ରାମଚନ୍ଦ୍ରାୟ, ଓಂ ରାମ ରାମାୟ ସ୍ୱାହା, ଓಂ ରାମନାଥାୟ, ଓಂ ରାମ ରାମାୟ ସ୍ୱାହା, ଓಂ ରାମଦେବାୟ, ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ।
ପ୍ରାୟତଃ ଗ୍ରାମର ମ୍ୟାକ୍ସିମମ୍ ଲୋକ ଆସି ପହଞ୍ଚିଗଲେଣି। ପୁରା ଠାକୁରଙ୍କ ପ୍ରାଙ୍ଗଣ ପୁରା ଫୁଲ ହେଇଗଲାଣି। ଭଳି ଫଟାଫଟ ହେଇଗଲୁ। ପଇସା ଆମେ ଭଲସେ ଗଲା, ପଲିଥିନ୍ ମାରିଲେ ଲୁଚା କୁଚା ହବ। ଏପଟେ ଆମ ଗାଁ ଡ୍ରାମାର ଆଖଡ଼ା ଚାଲିଛି। ମୋ ବଡ଼ ଭାଇ ବସିଛନ୍ତି, ମଳୟ ଭାଇ, ସେପଟରେ ଆମ ଲତା ଦିଦି, ଆଉ ଏପଟରେ ପପୁ ବାବୁ ସାରେ, ଆଉ ପଞ୍ଚାନନ ବାବୁ ତ ସବୁବେଳେ ଅଲୱେଜ୍ ଗେଟଅପ୍ରେ। ଆଉ ହେଲା ପୁରା କୋଟିପତି, ସବୁବେଳେ କଷ୍ଟ୍ୟୁମ୍ରେ। 7-8 ଭାଇ 2 ଦିନ ହବ, 7-8, ଆଉ 7-8 ହବ, ସମସ୍ତେ ଆସି ଦେଖିପାରିବେ। ଦିଟା ନାଟକ ଦୁଇଟା କହିଦଉନ, କ'ଣ କ'ଣ ହବ?
ସପନ ଭାଙ୍ଗିଲା ଅଧା ରାତିରେ।
ଆଉ ଗୋଟେ
ଦ୍ୱିତୀୟ ନାଟକ ହେଲା ଆଖି ତୋର
ଆଖି ଅବୁଜା ଲୁହ ଅବୁଜା।
ଆଖି ଅବୁଜାକୁ ଲୁହ ଅବୁଜା।
ଆଚ୍ଛା, ଏଇଟା ମାନେ ପୁରା ଫାଇନାଲ୍ 7-8, ସମସ୍ତେ ଆସି ଦେଖିପାରିବେ ନାଇଁ?
ପୁରା ଫାଇନାଲ 7-8 ସମସ୍ତେ।
ହଉ।
ଆଉ ମାମୁଁ ଥାଉ, ସେ କଥା କହି ଆଉ ଲାଭ କଣ ଅଛି?
ମହାପ୍ରଭୁଙ୍କୁ ଆମନ୍ତ୍ରଣ କରିଥାଏ। ତାଙ୍କୁ ଯାହା ଦୋଷ ତ୍ରୁଟି ଅଛି କ୍ଷମା ଲାଗି ବିସର୍ଜନ ଦେବା, ପୁଷ୍ପାଞ୍ଜଳି ଦେବା। ଦୟାକରି ସମସ୍ତ ଆସନ୍ତୁ ଭକ୍ତବୃନ୍ଦମାନେ।
ବହୁତ ସାରା ଲୋକ ଏକା ସାଙ୍ଗରେ ଖାଉଛନ୍ତି। ଦେ ଦେ।
ବଢିଆ ହେଇଛି ଡାଲମାରେ।